ଜୟ ଜଗନ୍ନାଥ। ଏ ଦେଖୁଥିବେ, ପୁରା ଟେଣ୍ଟ ଲାଗିଗଲାଣି। ଯେହେତୁ ଆମ ଗାଁ, ଇଏ ହେଉଛି ଆମ ଗାଁ, ଆଉ ଆମ ଗାଁରେ ଆମ ବଡ଼ ମା ଝିଅର ବାହାଘର ହେଉଛି। ସେଥିପାଇଁ ମୁଁ ମୋତେ ବଡ଼ ମା କହିଥିଲା 2-3 ଦିନ ଆଗରୁ ଆସିବୁ, କିନ୍ତୁ ମୁଁ ଆଜି ଆସିଲି। ଯେହେତୁ ଆଜି ଯେଉଁଦିନ ବାହାଘର, ସେଇଦିନ ଆସିଲି। ତ ଇଏ ବେଦି ସଜା ହେଇଗଲାଣି। ଆଗକୁ ଆହୁରି କ'ଣ ହେଇଛି କ'ଣ ନାହିଁ ଦେଖେଇବି। ଆଉ ପୁରା ବାହାଘରଟାର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଆପଣମାନେ ଦେଖିବେ, ଜମା ମୁଁ ସ୍କିପ୍ କରିବେନି। ଭିଡ଼ିଓଟି ଯେସବୁ ଭଲ ହେଇଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଆମେ ତ ଗାଁ ବାହାଘର, ଆଉ ଜାଣିଥିବେ, ଏଇଠି ବାରିପଟେ କ'ଣ ରୋଷେଇବାସ ଚାଲିଛି। ଖୁଡ଼ି ହେରିକା ଆସିଛନ୍ତି ଯେ। ଆଉ ଗାଁରେ ତ ଜାଣିଥିବେ ବାହାଘର କେଉଁ ଟାଇପ୍ର ହୁଏ, ଆଉ ଗାଉଁଲି ପିଲା ହିଁ ଜାଣିପାରିବେ, ସହର ପିଲା ଜାଣିପାରିବେନି ଯେ ଆମ ବାରିପଟ ବାହାଘର ହେଲା ମାନେ ବନ୍ଧୁମାନେ ସବୁ, ବନ୍ଧୁବାନ୍ଧବ ମାନେ ସବୁ ଆସି ବାରିପଟେ ଭେଟା ଭେଟି ହେବେ। ଇଏ ଅପା, ନାନୀ। ଆଉ ଦେଖିବା ଏଥର ଭୋଜି ଭାତ କେଉଁଠି ହେଉଛି ଆମର। ଆମ ଖଳା ପଟେ ଭୋଜି ହେଉଛି, ଚାଲନ୍ତୁ ଦେଖିବା। ଏଇଠି ଭୋଜି ହେଉଛି, ଯେଉଁ କହୁଥିଲି ଖଳା, ଇଏ ହେଉଛି ଆମ ଖଳା। ତାପରେ ଆମ ବଡ଼ ମାଆଙ୍କର ଖଳା, ଦାଦାଙ୍କର ଖଳା ଏଇଠି ବି ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆଇଟମଟା ବି ହେଉଛି ଭୋଜିରେ। କୁକୁର ତ ଅପେକ୍ଷା କରିଛି ଏଇଠି। ଏଇ ସେଇଟା ଯେଉଁ ପାଳ ଗଦା ହେଇଛି, ଆପଣ ଜାଣିଥିବେ, ପୁରା ଆମର ଗାଁରେ ପୁରା ଏଇନା ରିସେଣ୍ଟଲି ଧାନ ବେଙ୍ଗଳା କରାହେଇଛି। ଆମ ଦାଦା କ'ଣ କଥା ହେଉଛନ୍ତି, କୁଣିଆ ଲୋକ ଆସୁଛନ୍ତି ତ ଟିକେ କଥାବାର୍ତ୍ତା ହେଉଛନ୍ତି। ଏପଟେ କ'ଣ ରୋଷେଇବାସରେ କ'ଣ ଚାଲିଛି। ଏ ଟିକେ ଦାଦା ଆମର ଟମାଟୋ କାଟୁଛନ୍ତି। କେତେ ସାଇଜରେ ଟମାଟୋ କାଟୁଛନ୍ତି। କ'ଣ କାନରେ ତାଙ୍କ ଗୋଟେ କହୁଛନ୍ତି ସେ ଆମ ବାବା। କିଶୋର ନା ଆସିଲା, ତା ମୁହଁ ଦେଖାଯାଉନି। ଆଉ ଏଇଠି କ'ଣ ବସିଛି ଆଉ କିଛି ଜଣା ପଡ଼ୁନି, ଯେହେତୁ ଏତେ ଗ୍ୟାସ୍ ହେଇଛି, ଘଣ୍ଟା ଘଣ୍ଟି ହେଉଛି। ଆଉ ଯଦି ସେ ଭିଡ଼ିଓଟା ଭଲ ଲାଗିଲା, ତାପରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବାହାଘର ଭିଡ଼ିଓଟା ଦେଖିବେ ନେକ୍ସଟ ଭିଡ଼ିଓରେ।
Yeah.